ହାଜତ ମୃତ୍ୟୁ ମାମଲା ପୋଲିସ ଉପରେ ଉଠିଥିବା ପ୍ରଶ୍ନର ପୂର୍ଣ୍ଣଚ୍ଛେଦ ପକାଇଲେ ମୃତ କେ ରମେଶଙ୍କ ଦାଦା। ହସ୍ପିଟାଲକୁ ଯାଇ ମୃତଦେହ ଦେଖିବା ସହ ସ୍ୱର୍ଗଦ୍ୱାରରେ ଶବଦାହ କରିଥିଲେ ମୃତକଙ୍କ ପିତା। ସେପଟେ ମୃତକଙ୍କ ପରିବାରକୁ ଭେଟିଲେ ସମ୍ବିତ ପାତ୍ର। ଏସ୍ପିଙ୍କ ବଦଳି ନୁହେଁ, କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ସମ୍ବଲପୁର ରେଙ୍ଗାଲି ତହସିଲ ଅଫିସ ପୋଡ଼ି ଘଟଣା। ଗିରଫ ଅଭିଯୁକ୍ତ ରାଜୀବ କିଷାନଙ୍କ ଅଭିଯୋଗରେ ସତ୍ୟତା ଥିବା ସ୍ପଷ୍ଟ। ଚଞ୍ଚକତା କରି ତାଙ୍କ ପୈତୃକ ଜମି ବିକ୍ରି କରିଛନ୍ତି ଦଲାଲ ଓ ତହସିଲ ଅଫିସର ଅସାଧୁ କର୍ମଚାରୀ। ନ୍ୟୁଜ୍ 7 ହାତରେ ଲାଗିଛି ଚଞ୍ଚକତାର ପୁରା ଦସ୍ତାବିଜ। ଅନିଶ୍ଚିତତା ଭିତରେ ଗଞ୍ଜାମ NH 16ରେ ଅଣ୍ଡରପାସ୍ ଓଭର ବ୍ରିଜ ନିର୍ମାଣ। ନିର୍ମାଣ କାମ ଆରମ୍ଭ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଦାବି ଜଣାଇଲା କଂଗ୍ରେସ। ଆନ୍ଦୋଳନାତ୍ମକ ପଦକ୍ଷେପ ପାଇଁ ଚେତାବନୀ। ଜିଲ୍ଲାପାଳ କହିଲେ ନିଆଯାଉଛି ଆବଶ୍ୟକ ପଦକ୍ଷେପ। ସରକାରୀ ଯୋଜନା କାହା ପାଇଁ? କେନ୍ଦ୍ରାପଡ଼ା ନରଣପୁର ଗାଁର ଦିବ୍ୟାଙ୍ଗ ବାପା ଝିଅଙ୍କ ପାଖରେ ସବୁ ସୁବିଧା ଅପହଞ୍ଚ। 35 କିଲୋ ଚାଉଳ ଦେଇ ଚୁପ୍ ବସିଛି ପ୍ରଶାସନ। ସହାୟତାର ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଆସିଲାଣି ପିକନିକ୍ ଋତୁ। କୋଭିଡ କଟକଣା ପାଇଁ ଖାଁ ଖାଁ ପାରାଦୀପ ନେହେରୁ ବଙ୍ଗଳା ସମୁଦ୍ର ମୁହାଣ। ଆସୁନାହାନ୍ତି ପର୍ଯ୍ୟଟକ। ବ୍ୟବସାୟ ମାନ୍ଦା ଯୋଗୁଁ ଚିନ୍ତାରେ ସ୍ଥାନୀୟ ବ୍ୟବସାୟୀ।